ବାତ୍ୟା ଉପକୂଳ ମୁହାଁ ହୋଇଥିବା ବେଳେ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି ପାରାଦୀପ ବନ୍ଦର କର୍ତ୍ତୃପକ୍ଷ। ଜଗତସିଂହପୁର ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯାଇଛି। ପାରାଦୀପରେ ପବନ ସହ ବର୍ଷା ହେଉଛି। ଏଭଳି ସ୍ଥିତିରେ ବିଶେଷ କରି ବନ୍ଦରର ବର୍ଥରେ ଲାଗିଥିବା ବିଶାଳ ଜାହାଜଗୁଡ଼ିକୁ କିଭଳି ସୁରକ୍ଷା ଦିଆଯିବ, ସେ ନେଇ ପଦକ୍ଷେପ ନେଉଛନ୍ତି ବନ୍ଦର କର୍ତ୍ତୃପକ୍ଷ। ବାତ୍ୟା ସ୍ଥଳଭାଗ ଛୁଇଁବା ବେଳେ ପ୍ରବଳ ଜୋରରେ ପବନ ବୋହିବ। ତେଣୁ ଉଭୟ ଜାହାଜ ଏବଂ ବନ୍ଦରର ସୁରକ୍ଷା ଦୃଷ୍ଟିରୁ ବର୍ଥ ଏବଂ ଆଙ୍କ୍ରେଜରେ ଲାଗିଥିବା ବିଶାଳ ଜାହାଜଗୁଡ଼ିକୁ ସମୁଦ୍ର ମଧ୍ୟକୁ ପଠାଇବାର ପ୍ରକ୍ରିୟା ଆରମ୍ଭ ହୋଇଛି। କୂଳରେ ଅଧିକ ଜୋରରେ ପବନ ବୋହିବା ସହିତ ସମୁଦ୍ରରେ ଜୁଆର ଉଠିବା ଆଶଙ୍କା ଅଛି। ତେଣୁ ବନ୍ଦରର ବର୍ଥ ଏବଂ ଆଙ୍କ୍ରେଜରେ ଜାହାଜ ରହିଲେ ଏହା ବନ୍ଦରର ବିଶେଷ କ୍ଷତି କରିବ। ଏହାକୁ ଦୃଷ୍ଟିରେ ରଖି ଜାହାଜଗୁଡ଼ିକୁ ଆଗୁଆ ଗଭୀର ସମୁଦ୍ରରେ ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଉଛି।
ବାତ୍ୟା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ସେଇ ନିର୍ଦ୍ଦେଶକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ପାରାଦୀପ ପୌରପାଳିକା ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି। 25 କୁଇଣ୍ଟାଲ ଚୁଡ଼ା ଆମର ତ ଆମେ ଆଣିସାରିଲୁଣି, 11,000 ବିସ୍କୁଟ ପ୍ୟାକେଟ୍ ଆଣିସାରିଲୁଣି, 3000 ୱାଟର ବଟଲ୍ ଅଛି, 27ଟା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ରେଡ଼ି ହେଇକି ରହିଛି। କୋଭିଡ଼ ହସ୍ପିଟାଲ ଏବଂ ଆମର କୋଭିଡ଼ କେୟାର ସେଣ୍ଟରରେ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆଉ ଏକ୍ସଟ୍ରା ଡିଜି ସେଟ୍ ଆଉ ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ସମସ୍ତ ପ୍ରକାର ପ୍ରାକ୍ ପ୍ରସ୍ତୁତ କରି ରଖାହେଇଛି।
ଆଉ ଏକ୍ସଟ୍ରା କିଛି ଏନ୍ଡିଆର୍ଏଫ୍ ଟିମ୍ ମଗା ହେଲା କି?
ଏନ୍ଡିଆର୍ଏଫ୍ ତ ଆସିକି ଆମର ଗୋଟେ ଟିମ୍ ଅଛନ୍ତି, ଓଡ୍ରାଫ୍ର ମଧ୍ୟ ଦୁଇଟା ଟିମ୍ ଆସିକି ଅଛନ୍ତି, ଫାୟାରର ମଧ୍ୟ ଟିମ୍ ହେଇକି ଆସିକି ଅଛନ୍ତି। ମୋତେ କାହିଁ ଲାଗୁନାହିଁ ଯେ ଆଉ ଅଧିକା କିଛି ଟିମ୍ ଦରକାର ପଡ଼ିବ ବୋଲି।
ସାର୍, କୋଭିଡ଼ ଗାଇଡ଼ଲାଇନ୍ ଭିତରେ କେମିତି ଗୋଟେ ଚ୍ୟାଲେଞ୍ଜ ଗ୍ରହଣ କରାଯାଇଛି, କେମିତି ଲୋକମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବେ?
ଦେଖନ୍ତୁ, ଏହା ତ ନିଶ୍ଚିତ ଭାବରେ ଗୋଟେ ପ୍ରଶାସନ ଏବଂ ସରକାରଙ୍କ ପାଇଁ ବଡ଼ ଆହ୍ୱାନ। ଆଉ ପ୍ରାକୃତିକ ଦୁର୍ବିପାକକୁ ଜଗତସିଂହପୁର ଜନସାଧାରଣ ଅତୀତ ଦିନରେ ଦକ୍ଷତାର ସହ ମୁକାବିଲା କରିଛନ୍ତି, ପ୍ରଶାସନକୁ ମଧ୍ୟ ଯଥେଷ୍ଟ ସହଯୋଗ କରିଛନ୍ତି। ଗତ ବର୍ଷ ମଧ୍ୟ ଆମ୍ଫାନ ଏହି ସମୟରେ ଆସିଥିଲା, ସେ ସମୟରେ ମଧ୍ୟ କୋଭିଡ଼ ଥିଲା, ଆମେ ମଧ୍ୟ ତାକୁ ଦକ୍ଷତାର ସହ ମୁକାବିଲା କରିଥିଲୁ। ତେଣୁ ଏଥର ମଧ୍ୟ କୋଭିଡ଼ ମହାମାରୀ ଭିତରେ ଯାହା ଦରକାର ପଡ଼ିବ ଡିଷ୍ଟାନ୍ସ ରଖି, ସେଥିପାଇଁ ଆମର ମାତ୍ରାଧିକ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ନିଆଯାଇଛି। ତେଣୁ ମୁଁ ଭାବୁନି କାହିଁକି ଏତେ ବଡ଼ ପ୍ରୋବ୍ଲେମ୍ ହେବ। ଯେଉଁମାନେ ପଜିଟିଭ୍ କେସେସ୍ ଅଛନ୍ତି, ଯାହାଙ୍କର ଘର ପକ୍କା ଘର ଅଛି, ତାଙ୍କୁ କୁହାଯାଇଛି ଯେ ଆପଣମାନେ ଘରୁ ସ୍ଥାନାନ୍ତରିତ ନ ହେବା ପାଇଁ। ଯାହାର ମାଟି ଘର ଅଛି ବା ଯାହାର ଘରେ ରହିବାକୁ ଅସୁବିଧା, ସେଇମାନଙ୍କୁ, ସେଇ କୋଭିଡ଼ ରୋଗୀମାନଙ୍କୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ତାକୁ ମଧ୍ୟ ଆମେ ନିରୂପଣ କରିଛୁ, ସେଠି ତାଙ୍କୁ ରଖିବୁ। ହଁ, ପାରାଦୀପ ପାଇଁ ଆମେ ଅଧିକା ଦେଇଛୁ 2000 କିଟ୍କୁ। କାଲି ରାତିରେ ଆମେ ପାରାଦୀପ ପାଇଁ, ବିଶେଷତଃ ପାରାଦୀପ ପୌରପାଳିକା ପାଇଁ ଆମେ 2000 କିଟ୍ ଦେଇଛୁ। କୁଜଙ୍ଗ ପାଇଁ 600 ଦିଆଯାଇଛି, ଏରସମା ପାଇଁ 800 ଦିଆଯାଇଛି, ବାଲିକୁଦା ପାଇଁ 400 ଦିଆଯାଇଛି, ତିର୍ତ୍ତୋଲ ପାଇଁ ମଧ୍ୟ 400 ଦିଆଯାଇଛି।
ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେବ?
ଆମେ ଭାବୁଛୁ ଆଜି ସନ୍ଧ୍ୟାରୁ ଆରମ୍ଭ ହେବ ଆମର ପାଗ ଦେଖିକିରି, ଏବଂ କାଲି ନିର୍ଦ୍ଦେଶ ଦିଆଯାଇଛି ଯେ 11ଟା ଭିତରେ ସମସ୍ତ ପ୍ରକାର ସ୍ଥାନାନ୍ତରଣ କାଲି ସରିବ।